ଜିଲ୍ଲାର ହେଭିୱେଟ୍ ନେତା ସନାତନ ମହାକୁଡ଼ଙ୍କୁ ଜୋତାମାଳ। ବିଜେଡିର ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନଙ୍କୁ ଜଣେ ବ୍ୟକ୍ତି ଜୋତାମାଳ ପିନ୍ଧାଉଥିବାର ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଥିଲେ ସନାତନ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମିରିଗସିଂହା ଗାଁରେ ହଠାତ୍ ଜଣେ ବ୍ୟକ୍ତି ସାମ୍ନାକୁ ଆସି ଜୋତାମାଳ ପିନ୍ଧାଇଥିଲେ। ତା ସହ ପ୍ରଚାର ପାଇଁ ବି ବାରଣ କରୁଥିବା ଦେଖିବାକୁ ମିଳିଛି ଏହି ଭାଇରାଲ ଭିଡିଓରେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଇଏ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏ ସମ୍ପର୍କରେ ସନାତନ ମହାକୁଡ଼ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରଣୟ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, କଣ ଘଟିଥିଲା ଯେତେବେଳେ ସନା ମହାକୁଡ଼ ନିର୍ବାଚନୀ ପ୍ରଚାରରେ ମଇଦାନକୁ ଓହ୍ଲାଇଥିଲେ, ସେ ସମୟରେ କଣ ଘଟିଥିଲା ଏବଂ କାହିଁକି ଏଭଳି ଜଣେ ବ୍ୟକ୍ତି ଜୋତାମାଳ ପିନ୍ଧାଇଥିଲେ?
ଯଦି ଆମେ କହିବା, ଯେତେବେଳେ ସନାତନ ମହାକୁଡ଼ ବିଜେଡିରେ ମାନେ ବିଜେଡିରୁ ଟିକେଟ ଆଣିଲେ ଏବଂ ଚମ୍ପୁଆ ନିର୍ବାଚନ ପାଇଁ ପ୍ରଚାର କାମ ଆରମ୍ଭ କଲେ, ତାପରେ ସେ ସନ୍ଧ୍ୟାବେଳେ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ଗତ ଗୋଟେ ଦିନ ତଳ କଥା ଇଏ, ଯେତେବେଳେ ସେ ମିରିଗିସିଙ୍ଗା ଗାଁରେ ପହଞ୍ଚିଥିଲେ, ସେଇ ସମୟରେ ସେଇ ଗାଁରେ ଯେତେବେଳେ ମାନେ ଲୋକମାନେ ଗାଁରେ ସାଧାରଣତଃ ଯୋଉ ନେତାମାନେ ଯାଆନ୍ତି ତାଙ୍କୁ ବନ୍ଦାପନା କରିଥାନ୍ତି, ଫୁଲମାଳ ଦେଇଥାନ୍ତି। ଯେତେବେଳେ ତାଙ୍କୁ ଫୁଲମାଳ ଦିଆହଉଥିଲା, ବନ୍ଦାପନା କରାଯାଉଥିଲା, ଏଇ ସମୟରେ ହଠାତ୍ ଜଣେ ନିଶାସକ୍ତ ଯୁବକ ଆସି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଜୋତାମାଳ ପିନ୍ଧିବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ସେଇ ସମୟରେ ତାଙ୍କର ସହଯୋଗୀ ମାନେ ଏବଂ ତାଙ୍କର ଯୋଉ ପିଏସ୍ ଥିଲା, ସିଏ ସେଇ ଜୋତାମାଳକୁ କାଢିକି ଫିଙ୍ଗି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ପିଲା ବିରୁଦ୍ଧରେ ନା ସନାତନ ମହାକୁଡ଼ ନା ବିଜେଡି ପକ୍ଷରୁ କୌଣସି ଅଭିଯୋଗ କରାଯାଇନି। କିନ୍ତୁ ସେ ଯୋଉ ପିଲା ଯୋଉ ଅଞ୍ଚଳ ରହିଛି, ଯାହା ମାନେ ବୁଦ୍ଧିଜୀବୀ ମାନେ ବା ସେଠିକା ଲୋକଙ୍କର କହିବା କଥା, ସେ ଅଞ୍ଚଳଟି ହଉଛି ଯୋଉ ପୂର୍ବତନ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଏରିଆ। ତେଣୁକରି କୋଉଠି ନା କୋଉଠି ୟା ପଛରେ ମାନେ ତଦନ୍ତ କଲେ ଜଣାପଡିବ କାହାର ହାତ ରହିଛି। କିନ୍ତୁ ଯେହେତୁ ତାଙ୍କ ଏରିଆ, ଆଉ ଯାହା ଜଣାଯାଉଛି, ଯେତେବେଳେ ତାଙ୍କର ନମିନେସନ ଥିଲା ସନାତନ ମହାକୁଡ଼ଙ୍କର, ସେତେବେଳେ ମୀନାକ୍ଷୀ ମହାନ୍ତଙ୍କୁ ଦେଖାଯାଉନଥିଲା କିମ୍ବା ତାଙ୍କ ଲୋକମାନେ ଦେଖାନଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ସନାତନ ମହାକୁଡ଼ଙ୍କର ମାନେ ବିରୋଧ ଥାଇକି ଅନ୍ୟମାନେ ବିରୋଧ କରୁଥିବା ଜଣାପଡୁଛି, ଯୋଉଥିପାଇଁ ଏଇଟା ହେଇଥାଇପାରେ ବୋଲି ଚର୍ଚ୍ଚା ହଉଛି। ତେଣୁ ୟାର ତଦନ୍ତ କଲେ ଜଣାପଡନ୍ତା ପ୍ରକୃତ ପିଲା କିଏ, କାହା କଥାରେ ଆସିଥିଲା କିମ୍ବା କୋଉଠୁ ଆସିଥିଲା, ତା ବର୍ତ୍ତମାନ ଜଣାପଡିନି।
ତେବେ ଇଏ ଅସନ୍ତୋଷ କାହିଁକି ଏବଂ ପ୍ରଚାର ପାଇଁ ମଧ୍ୟ ତାଙ୍କୁ ବାରଣ କରାଯାଉଛି ଯେତେବେଳେ ସେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, ତ ଏ ବାବଦରେ ସନାତନ ମହାକୁଡ଼ଙ୍କର କୌଣସି ପ୍ରତିକ୍ରିୟା ସେ ଦେଇଛନ୍ତି କି?
ନା, ବର୍ତ୍ତମାନ ଯାଇ ସନାତନ ମହାକୁଡ଼ କିମ୍ବା ତାଙ୍କ ବିଜେଡିର କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ସେ ଯୋଉ ତାଙ୍କୁ ଗାଁରେ ଲୋକମାନେ ବିରୋଧ କରୁଛନ୍ତି ଏବଂ ତାଙ୍କୁ ଗାଁକୁ ଆସିବା ପାଇଁ ମନା କରୁଛନ୍ତି, କାରଣ ମୀନାକ୍ଷୀ ମହାନ୍ତ ଯେତେବେଳେ ବିଧାୟିକା ଥିଲେ ବିଜେଡିରୁ, ସିଏ ସେତେବେଳେ ଲୋକମାନଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ, ଲୋକମାନଙ୍କ ପାଖକୁ ଆସୁନଥିଲେ। ବୋଧହୁଏ ସେଇ ରାଗ, ଯେହେତୁ ଇଏ ବିଜେଡିରୁ ଠିଆ ହେଇଥିଲେ ଏବଂ ବିଜେଡି ଦଳ ହିସାବରେ ଯାଇକି ସେ ଗାଁ ଗାଁରେ ବୁଲୁଛନ୍ତି, ଲୋକଙ୍କର କୋଉଠି ନା କୋଉଠି ଆକ୍ରୋଶ ରହିଛି, ଆଉ ଯୋଉଥିପାଇଁ ତାଙ୍କୁ ସେଇ ଯୋଉ ମୀନାକ୍ଷୀ ମହାନ୍ତଙ୍କ ଆକ୍ରୋଶକୁ ଆଜି ସନାତନ ମହାକୁଡ଼ଙ୍କୁ ଝେଲିବାକୁ ପଡିଛି।
ଓକେ, ଧନ୍ୟବାଦ। ପ୍ରଣୟ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ପ୍ରଚାର ପାଇଁ ଯିବା ସମୟରେ ହଟହଟା ହେବାକୁ ପଡ଼ିଛି ସନାତନ ମହାକୁଡ଼ଙ୍କୁ ଏବଂ ମିରିଗସିଂହା ଗାଁ ଲୋକେ ସନା ମହାକୁଡ଼ଙ୍କୁ ଜୋତାମାଳ ପିନ୍ଧାଇବା ଭିଡିଓ ଏବେ ଭାଇରାଲ ହେଉଛି। ଏପରିକି ଗାଁକୁ ଆସି ପ୍ରଚାର ନ କରିବା ପାଇଁ ବି ବାରଣ କରାଯାଇଛି।